ଅସ୍ତ୍ରବିରତି ପରେ ଆଜି ପୁଣି ଭାରତ ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା। ଦିନ 12ଟାରେ ବସିବ ଉଭୟ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ। ସୀମାରେ ଉତ୍ତେଜନା ସ୍ଥିତି ଉପରେ ହୋଇପାରେ ଆଲୋଚନା। ପାକିସ୍ତାନ ଦ୍ୱାରା ଅସ୍ତ୍ରବିରତି ଉଲ୍ଲଂଘନ ସହ ପିଓକେ ପ୍ରସଙ୍ଗ ଉଠାଇପାରେ ଭାରତ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। କାରବାର ଆରମ୍ଭ ପରେ ବିଏସ୍ଇ ସୂଚକାଙ୍କ ସେନ୍ସେକ୍ସ 1800 ପଏଣ୍ଟ ବୃଦ୍ଧି, 81,000 ପାର କଲା ସେନ୍ସେକ୍ସ। ନିଫ୍ଟି ସୂଚକାଙ୍କ 550 ପଏଣ୍ଟ ବଢ଼ି 24,500 ପାର। ସାରା ରାଜ୍ୟରେ ନିଆଁ ବର୍ଷା। ଗତକାଲି ସମ୍ବଲପୁରରେ ପାରଦ ଛୁଇଁଲା 43, ଏଣେ 40.4 ଡିଗ୍ରୀ ସହ ଚଳିତ ବର୍ଷର ସର୍ବାଧିକ ତାତିରେ ସିଝିଲା ରାଜଧାନୀ। 13ରୁ ଆହୁରି ଜାଳିବ, 15 ଯାଏଁ ହିଟ୍ୱେଭ୍ ଚେତାବନୀ ଦେଲା ପାଣିପାଗ ବିଭାଗ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନାଉପାଳ ଗଡ଼ିରେ ଅଘଟଣ। ଗ୍ୟାସ୍ ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକାଥରକେ ପାଞ୍ଚଟି ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ। ଜଳି ପୋଡ଼ି ପାଉଁଶ ହୋଇଗଲା ଦୋକାନ। ବେଆଇନ ଭାବେ ଦୋକାନ ଘରେ ଗ୍ୟାସ୍ ସିଲିଣ୍ଡର ରଖାଯାଇଥିବା ଅଭିଯୋଗ। ସମ୍ବଲପୁରରେ ବିନା ପରମିଟ୍ରେ ଫ୍ଲାଏ ଆସ୍ ଚାଲାଣ। ସରକାରୀ ହାଇସ୍କୁଲ ନିକଟରେ 23ଟି ଟ୍ରକକୁ ଜବତ କଲା ଥେଲକୋଲି ପୋଲିସ। ଅନଲୋଡ କଲାବେଳେ ଚଢ଼ାଉ କରି ଧରିଲା ପୋଲିସ। ବିନା ପରମିଟ୍ରେ ବିଭିନ୍ନ କମ୍ପାନୀକୁ ଚାଲାଣ ହେଉଥିଲା ଫ୍ଲାଏ ଆସ୍। ଛତିଶଗଡ଼ ରାୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକକୁ ଧକ୍କା ଦେଲା ଟ୍ରେଲର। 13 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ମୃତକଙ୍କ ମଧ୍ୟରେ 9 ମହିଳା ଏବଂ 4 ଶିଶୁ। 12 ଜଣରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି। କୋରାପୁଟର ବୈପାରିଗୁଡ଼ାରେ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ବିରୋଧ। ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଯୋଗୁଁ ନଷ୍ଟ ହୋଇଛି ବହୁ ମୂଲ୍ୟବାନ ଜଙ୍ଗଲ। 19ଟି ଗାଁର ଆଦିବାସୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ। ପ୍ରଶାସନ ପଦକ୍ଷେପ ନ ନେଲେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ। ଏବଂ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ରୂପକାର ସେବକମାନଙ୍କ ଦ୍ୱାରା କଣଗୁଜରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। ସିଂହ ବିରାଳ ଚିତ୍ର ଖୋଦେଇ କରିଛନ୍ତି ରୂପକାର ସେବାୟତ।